Hello dear students, welcome to Higher Mathematics YouTube channel. So ଆଜି ଆମେ ଗୋଟେ ପଢ଼ିବା କ'ଣ ନା ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଟାକୁ ତୁମେ ଫେସ୍ କରିଥିବ। କ'ଣ ନା ସମେସନ୍ ଅଫ୍, ଆମେ କ୍ୱେଶ୍ଚନ୍ କେମିତି ଦେଇଥିବ ନା 1ରୁ 100 ପର୍ଯ୍ୟନ୍ତ ପଦର ଯୋଗଫଳ କେତେ, କ୍ୱେଶ୍ଚନ୍ ଏଇଭଳିଆ ଦେଇଥିବ। ବା ତୁମକୁ କ୍ୱେଶ୍ଚନ୍ ଦେଇଥିବ ଯେ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ, ସେଭଳିଆ କ୍ୱେଶ୍ଚନ୍ ଦେଇଥିବ 1ରୁ 500 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ, 1ରୁ 1000 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ, ତାକୁ ଆମେ କେମିତି ବାହାର କରିବା ଚାଲ ଆମେ ଦେଖିବା। ସୋ କ୍ୱେଶ୍ଚନ୍ଟି କ'ଣ ନା ମନେକର ତୁମକୁ କହିଥିବ ଯେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ଠିକ୍ ଅଛି। ସୋ ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଦେଇଥିବ ତୁମେ କ'ଣ କରିବ ନା ପ୍ରଥମ ତୁମେ ସଲ୍ୟୁସନ୍ରେ କ'ଣ କରିବ, ଡାଇରେକ୍ଟ ୟାକୁ ଆମେ ଗୋଟେ ଟ୍ରିକ୍ ବୋଲି ଭାବିବା। ସୋ ଟ୍ରିକ୍ଟି କ'ଣ? ଟ୍ରିକ୍ଟି ହେଉଛି ଯେତେବେଳେ ବି ତୁମେ କ'ଣ ଦେଇଥିବ ନା କ୍ୱେଶ୍ଚନ୍ 1ରୁ ଦେଇଥିବ ଯେ 1ରୁ 10 ଭିତରେ ସଂଖ୍ୟାମାନଙ୍କର ଯୋଗଫଳ କେତେ, ବା 1ରୁ 100 ଭିତରେ ସଂଖ୍ୟାମାନଙ୍କର ଯୋଗଫଳ କେତେ, ବା 1ରୁ 1000 ମଧ୍ୟରେ ସଂଖ୍ୟାମାନଙ୍କର ଯୋଗଫଳ କେତେ। ଯେତେବେଳେ 1ରୁ ଆରମ୍ଭ ହୋଇଥିବ ଏବଂ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ମାନେ 1 + 2 + 3 + 4 + 5 + 6 ପ୍ଲସ୍ ଡଟ୍ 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 କେତେ ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ। ଦେଖ ଏଠି ତୁମକୁ ଦୁଇଟା କଣ୍ଡିସନ୍ ସାଟିସ୍ଫାଇ, ଏଇ ଗୋଟେ ଟ୍ରିକ୍ ପକାଇବା କେତେବେଳେ ନା ଯେତେବେଳେ ତାର ପ୍ରଥମ ପଦଟା ବା ଫାର୍ଷ୍ଟ ଟର୍ମଟା କ'ଣ ହେଇଥିବ ନା 1ରୁ ଷ୍ଟାର୍ଟ ହେଇଥିବ, ଏବଂ ତାହେଲେ first term which is a is equals to 1 ହେଇଥିବ and common difference or ଆମେ କହିପାରିବା ବିୟୋଗ ଫଳ ଯେଟା second term minus first term, 2 minus 1 କେତେ 1, 3 minus 2 କେତେ 1, 4 minus 3 କେତେ 1। ସୋ ଆମେ କ'ଣ କହିପାରିବା ନା common difference is d equals to 1। ଯେତେବେଳେ ବି ଆମେ ଏଇ ଦୁଇଟା କଣ୍ଡିସନକୁ ସାଟିସ୍ଫାଇ କରିବ ସେତେବେଳେ ଆମେ ଏଇ ଟ୍ରିକ୍ଟା ପକାଇ ପାରିବା। କ'ଣ ଟ୍ରିକ୍ଟି ନା ଯଦି ଫାର୍ଷ୍ଟ ଟର୍ମଟା a ହେଇଥିବ, a equals to 1 ହେଇଥିବ ଏବଂ second common difference d equals to 1 ହେଇଥିବ, ସେତେବେଳେ ଟ୍ରିକ୍ କ'ଣ ପକାଇବା ନା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହେଉଛି n into, formula ମନେ ରଖିବ ଯେ 1ରୁ n ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ is equals to n into n plus 1 divided by 2। ବୁଝିଗଲା? This is a trick. ଯଦି 1ରୁ n ପର୍ଯ୍ୟନ୍ତ କହିବ ତାହେଲେ n into n plus 1 by 2। ଯଦି ସେ କହିଛି କ୍ୱେଶ୍ଚନ୍ କ'ଣ କହିଛି ନା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ତାହେଲେ ଆମେ ଏଠି କ'ଣ ଲେଖିବା ନା n where n equals to n ଜାଗାଟାରେ କେତେ ଅଛି ନା 100 ଅଛି, ତାହେଲେ n ଜାଗାଟାରେ 100 ପୁଟ୍ କରିଦେବା, ତାହେଲେ କ'ଣ ହେବ ଫର୍ମୁଲା କ'ଣ ନା n into n plus 1 divide by 2 is equals to 100 into 100 plus 1 divide by 2। So 2 ଦ୍ୱାରା କାଟିଲେ 50 is equals to 50 into 101 is equals to 5050। This is the solution. So ବହୁତ ଇଜି ତରିକାରେ ଆମେ ବାହାର କରିପାରିବା। ସେଭଳିଆ ସେକେଣ୍ଡ ମନେକର କହିଥିବ ଯେ 1ରୁ 500 ମଧ୍ୟରେ ସଂଖ୍ୟାର ଯୋଗଫଳ, ଏଇଭଳିଆ କ୍ୱେଶ୍ଚନ୍ ଦେଇଥିବ, ଠିକ୍ ଅଛି। ଇଂଲିଶରେ କହିଲେ the summation of 1 to 500 is equals to କେତେ ହେବ ନା n into, ଆମେ ଜାଣିଛେ n into n plus 1 divide by 2 is equals to n ଜାଗାଟାରେ କ'ଣ ପୁଟ୍ କରିବା ନା n ଜାଗାଟାରେ ଏଠି ଅଛି କେତେ 500, so 500 into 500 plus 1 divide by 2 is equals to 2 ଦ୍ୱାରା କାଟିଲେ 250, ତାପରେ 501, ତାହେଲେ 250 ଇଣ୍ଟୁ 501, ସୋ 501ର 25 ଗୁଣିଦେବା, ଯାହା ହେବ 5 0 25 2 0 10 5 2 5 2 1 0। ସୋ ୟାର ଆନ୍ସର୍ କେତେ ହେବ 125250। ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଦେଇଥିବ ତାହେଲେ ଏମିତି ଆମେ ସଲ୍ଭ କରିଥିବା। ଯେତେବେଳେ ବି ଆମ କ'ଣ କହିଥିବ ନା ଦୁଇଟି କଣ୍ଡିସନକୁ ସାଟିସ୍ଫାଇ କରିବ, ଫାର୍ଷ୍ଟ ଟର୍ମ ଏଟା କ'ଣ ହେଇଥିବ 1 ହେଇଥିବା ଦରକାର ଆଣ୍ଡ କମନ୍ ଡିଫରେନ୍ସ ଡିଟା କ'ଣ ହେଇଥିବା ଦରକାର 1 ହେଇଥିବା ଦରକାର, ସେତେବେଳେ ଯାଇକି ଏଇ ପ୍ରୋସିଜିଅରଟା କାମ କରିବ, ଠିକ୍ ଅଛି। So this is the solution. ଏବଂ ତୁମକୁ କ୍ୱେଶ୍ଚନ୍ ମୁଁ ଗୋଟେ ଦେଉଛି, ତାକୁ କମେଣ୍ଟ ବକ୍ସରେ ତୁମେ ମୋତେ ଜଣାଇବ। ସୋ କ୍ୱେଶ୍ଚନ୍ଟି କ'ଣ ନା କ୍ୱେଶ୍ଚନ୍ଟି ହେଉଛି 1ରୁ 75 ମଧ୍ୟରେ ସଂଖ୍ୟାର ଯୋଗଫଳ କେତେ, ଯୋଗଫଳ କେତେ। ସୋ ଏଇ କ୍ୱେଶ୍ଚନ୍କୁ ତୁମେ ନିଜେ ଟ୍ରାଏ କରିବ ଏବଂ ତୁମେ ମୋତେ ଜଣାଇବ ଯେ ଏଇଟା କେତେ ସେକେଣ୍ଡ ମଧ୍ୟରେ ତୁମେ ୟାକୁ ସଲ୍ଭ କଲ। Thank you.